ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣ ଯଦି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପାଉଛନ୍ତି, ତ ଏ ଭିଡ଼ିଓକୁ ଆପଣମାନେ ନିହାତି ଗୋଟେ ଥର ଦେଖିନିଅନ୍ତୁ। କିମ୍ବା ଆପଣମାନେ ଯଦି ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଆବେଦନ କରିଛନ୍ତି ଆଉ ଆପଣମାନେ ଅପେକ୍ଷା କରି ରହିଛନ୍ତି ଯେ ସିଏମ୍ କିଷାନ ଏବଂ ପିଏମ୍ କିଷାନର 2000 ଟଙ୍କା କେବେ ମିଳିବ ବୋଲି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସିଛି। ଏଇ ଭିଡ଼ିଓକୁ ଆପଣମାନେ ମାତ୍ର 2 ମିନିଟ୍ ଟାଇମ୍ ଦେଇକି ଦେଖିନିଅନ୍ତୁ, କାହିଁକି ନା ବହୁତ ସାରା ଲୋକଙ୍କର ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ନାଁ କଟିବାକୁ ଯାଉଛି। ଯଦି ବି ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତ ତାହେଲେ ଆପଣଙ୍କର ନାଁଟା ସିଏମ୍ କିଷାନ ବା ପିଏମ୍ କିଷାନରେ ଆପଣଙ୍କର କଟିବନି। ଯେମିତି ଆପଣମାନେ 2000 ଟଙ୍କା ଲେଖା ପାଉଥିଲେ, ସେମିତି ଆପଣମାନେ 2000 ଟଙ୍କା ଲେଖା ପାଇବେ। ତ ଏବେ ଏବେ ସରକାରଙ୍କ ପାଖରୁ ଆସିଛି ଗୋଟେ ନୂଆ ନୋଟିସ୍ ଏବଂ ସେଇ ନୋଟିସ୍ରେ ଲେଖା ହେଇଛି କି ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ଏବଂ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପାଉଛନ୍ତି, ତ ତାଙ୍କୁ ଯେଉଁଟାକି ଆମ ଓଡ଼ିଶାର ଯେଉଁ ଗୋଟେ ପୋର୍ଟାଲ ଅଛି, କୃଷକ ଯେଉଁ ଓଡ଼ିଶା ପୋର୍ଟାଲ ଅଛି, ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ବି ଆପଣମାନେ ଆଗରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନେଇଛନ୍ତି, ତ ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଯେଉଁ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନି, ବର୍ତ୍ତମାନ ଆପଣମାନେ କରିନିଅନ୍ତୁ। ଯଦି ବି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଚାଷୀ ଭାଇମାନଙ୍କୁ ପଇସା ମିଳୁଛି ସିଏମ୍ କିଷାନ ବା ପିଏମ୍ କିଷାନରେ 2000 ଟଙ୍କା ଲେଖା, ଆପଣଙ୍କର ନାଁଟା କଟିଯାଇପାରେ। ତ ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟା ନେଇ ଆସିଲି। ଆଉ ଯେଉଁମାନେ ବି ନୂଆ କରି ଆବେଦନ କରୁଛନ୍ତି ସିଏମ୍ କିଷାନ ବା ପିଏମ୍ କିଷାନ, ଆପଣମାନେ ଗୋଟେ ଥର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଉ ଯେଉଁମାନେ ବି ଅଲରେଡ଼ି ପଇସା ପାଉଛନ୍ତି ଆଉ ଆପଣଙ୍କର ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନଟି ହେଇନି, ତାହେଲେ ବର୍ତ୍ତମାନ ଆପଣଙ୍କର ଆଖପାଖ ଯେକୌଣସି ସିଏସ୍ସି ସେଣ୍ଟର, ଜନସେବା କେନ୍ଦ୍ରକୁ ଯାଇକି ନିଜର ଯେଉଁ ଜମି ବିବରଣୀ ଅଛି, ଆପଣମାନେ ଦେଇକି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରାଯାଉଛି, ଏହାକୁ ଆପଣଙ୍କର ଯେଉଁଟାକି ଆଧାର କାର୍ଡ଼ ଏବଂ ଆପଣଙ୍କର ଗୋଟେ ଫଟୋ ଏବଂ ଆପଣଙ୍କର ଜମି ପଟ୍ଟା, ଏସବୁ ନେଇକି ଆପଣମାନେ ଗଲେ ଜନସେବା କେନ୍ଦ୍ରକୁ କିମ୍ବା ଆପଣମାନେ ଆପଣଙ୍କ ମୋବାଇଲରେ ବି ନିଜେ ଆପଣମାନେ ଯେଉଁଟାକି ରେଜିଷ୍ଟ୍ରେସନଟା କରିପାରିବେ। ଆଉ କୃଷକ ଓଡ଼ିଶା ପୋର୍ଟାଲରେ କ'ଣ ହେଉଛି କି ଆପଣଙ୍କର କେତେ ଜମି ଅଛି, ଆପଣଙ୍କର କ'ଣ କ'ଣ ମେସିନ୍ ଅଛି, ସେ ଚାଷ ବିଷୟରେ ସବୁକିଛି ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଛି। ଏବଂ ସରକାର କ'ଣ କରୁଛନ୍ତି ନା କୃଷକ ଓଡ଼ିଶା ପୋର୍ଟାଲରୁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଡାଟାଟି ନେଉଛନ୍ତି ଆଉ ଡାଟାଟି ନେଇକି ବହୁତ ସାରା ବେନିଫିଟଟା ଦେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ନିଜର ଯେଉଁ ଜମି ବିବରଣୀ ଅଛି ଏବଂ ଆପଣଙ୍କର ଯଦି ଘରେ କୌଣସି ଯନ୍ତ୍ରପାତି ଅଛି, ଏମିତିକି ଆପଣଙ୍କର କେତେ ଜମି ଅଛି, କାହା ନାମରେ ଅଛି, ଆଉ କେତେ ଆପଣ ଜମି ଚାଷ କରୁଛନ୍ତି, ଏମିତିକି କ'ଣ ଚାଷ କରୁଛନ୍ତି, ମାନେ ପନିପରିବା କରୁଛନ୍ତି ନା ଧାନ ଚାଷ କରୁଛନ୍ତି, ଏମିତିକି ସବୁ ବିବରଣୀ ଆପଣମାନେ ଓଡ଼ିଶାକୁ ସରି କୃଷକ ଓଡ଼ିଶା ପୋର୍ଟାଲରେ ଦେବାକୁ ପଡ଼ୁଛି। ଏବଂ ଯଦି ବି ଆପଣମାନେ ରେଜିଷ୍ଟ୍ରେସନ କରିନେଉଛନ୍ତି, ତ ସରକାରଙ୍କ ପାଖରେ ଯେଉଁ ଡାଟାଟି ରହୁଛି, ସେ ଡାଟାଟି ସେମାନେ କଲେକ୍ଟ କରିକି ଯେଉଁଟାକି ଆମର ଯେଉଁ ଚାଷୀ ଭାଇ ଭଉଣୀମାନଙ୍କୁ ଯେକୌଣସି ବେନିଫିଟ୍ ଆସୁଛି, ତାହା ମିଳିପାରୁଛି। ତ ସେଥିପାଇଁ ଏଇ ଭିଡ଼ିଓଟା ନେଇ ଆସିଥିଲି। ଆପଣମାନେ ଏପର୍ଯ୍ୟନ୍ତ ଯଦି ରେଜିଷ୍ଟ୍ରେସନ କରିନାହିଁ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଉ କିପରି କରାଯାଏ ଯଦି ଆପଣମାନେ ଜାଣିନି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି ଏବଂ ଚେଷ୍ଟା କରିବି ଗୋଟେ ରିସେଣ୍ଟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ କରିପାରିବେ, ତାହା ବି ଆପଣଙ୍କୁ କହିବି। ଆଉ ଯଦି ବି ଆପଣମାନେ ଆଗରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତ ଆପଣଙ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାର କୌଣସି ଆବଶ୍ୟକତା ନାହିଁ। ଏହା କେବଳ ଯେଉଁମାନେ ପଇସା ପାଉଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିନି, ସେମାନଙ୍କ ପାଇଁ ଏହି ଭିଡ଼ିଓଟା ଥିଲା, କାହିଁକି ନା ଆଗାମୀ ଦିନରେ ଆପଣଙ୍କର ନାଁଟା କଟିଯାଇପାରେ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏଇ ଅପଡ଼େଟ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।